ଆସନ୍ତା 23 ଓ 24 ତାରିଖ ରାଜଧାନୀ ରାଜରାସ୍ତାରେ ଦେଖାଯିବ ପୁନର୍ବାର ଏକ ଶିକ୍ଷକ ଆନ୍ଦୋଳନ। ବିଭିନ୍ନ ପ୍ରକାର ସମସ୍ୟାର ପସରା ଧରି ଶିକ୍ଷକ ସମାଜ ରାଜରାସ୍ତାକୁ ଓହ୍ଲାଉଥିବା ସ୍ଥଳେ 2019 ପୂର୍ବ ଓଟିଇଟି କ୍ୱାଲିଫାଏ ଇନକ୍ରିମେଣ୍ଟ ପ୍ରାପ୍ତ ଏକ୍ସ କ୍ୟାଡର ଟିଚର କେବଳ ଗୋଟିଏ ଡିମାଣ୍ଡ ପାଇଁ ଆଜି ରାଜରାସ୍ତାରେ ଛିଡ଼ା ହେବ। ଯେଉଁ ବି ସଂଘ ବା ସଂଗଠନ ସରକାରଙ୍କୁ ଦାବି ଜଣାଏ, ତାହା ସରକାର ପୂରଣ କରନ୍ତୁ ବା ନ କରନ୍ତୁ, ସେଥିରେ ଆର୍ଥିକ ବୋଝକୁ ତର୍ଜମା କରିବାକୁ ପଡ଼ିଥାଏ। କିନ୍ତୁ ଏହି ଏକ୍ସ କ୍ୟାଡର ସଂଗଠନ ଦାବିକୁ ଯଦି ସରକାର ପୂରଣ କରନ୍ତି, ତେବେ ଏକ ଟଙ୍କାର ବି ଆର୍ଥିକ ବୋଝ ସରକାରଙ୍କ ଉପରେ ପଡ଼ିବ ନାହିଁ। କେବଳ ତା ପ୍ରତି ହେଉଥିବା କେତେକ ଅନିୟମିତତାର ବନ୍ଧନରୁ ମୁକ୍ତ ହେବା ପାଇଁ ତାର ଏହି ପ୍ରୋଟେଷ୍ଟ। ଯେଉଁ ଏକ୍ସ କ୍ୟାଡର ରୂପକ ମୁକୁଟ ତାକୁ ପିନ୍ଧାଇ ଦିଆଯାଇଛି, ସେଥିରୁ ସେ ମୁକ୍ତି ପାଇଁ ଅହିଂସା ଉପାୟରେ ସରକାରଙ୍କ ଉପରେ ପକାଇବ ଚାପ, କରିବ ଅନୁରୋଧ। ଗଣଶିକ୍ଷକରୁ ଏକ୍ସ କ୍ୟାଡର ହେବା ସମୟରେ ସରକାର ଯେଉଁ ସବୁ ଟର୍ମ ଆଣ୍ଡ କଣ୍ଡିସନ ଲାଗୁ କଲେ, ସମଗ୍ର ରାଜ୍ୟରେ ଏହି 2412 ଜଣ ଏକ୍ସ କ୍ୟାଡର ଟିଚର ସମସ୍ତ ପଥ ଅତିକ୍ରମ କରିସାରିଛନ୍ତି। ସବୁ ପ୍ରକାର ଅଗ୍ନି ପରୀକ୍ଷାରେ ସଫଳତାପୂର୍ବକ ଉତ୍ତୀର୍ଣ୍ଣ ହୋଇ ସୁଚାରୁ ରୂପେ ଶିକ୍ଷାଦାନ କରିଚାଲିଛନ୍ତି। କ'ଣ ରହିଛି ସେମାନଙ୍କ ପ୍ରତି ଅବିଚାର, ଯେଉଁଥିରେ ସେମାନେ ମୁକ୍ତ ହେବା ପାଇଁ ଜଣାଉଛନ୍ତି ଦାବି? ଏକ୍ସ କ୍ୟାଡର ଡେଫିନେସନକୁ ଆନାଲିସିସ୍ କଲେ ଜଣାପଡ଼ିଲା କି ଏହି ପୋଷ୍ଟଟି କେବଳ ଥରକ ପାଇଁ। ଯଦି ଏକ୍ସ କ୍ୟାଡର ଟିଚର ଜଣକ ରିଟାୟାର୍ଡ଼ କଲେ କିମ୍ବା ଚାକିରି ସମୟରେ ଦେହାନ୍ତ ହେଲା, ତେବେ ସେହି ପୋଷ୍ଟଟି ସେହିଦିନ ଆବଲିଶ ହୋଇଗଲା। ଅନ୍ୟ ଚାକିରିରେ ଯେମିତି ଜଣେ ଏମ୍ପ୍ଲୟି ରିଟାୟାର୍ଡ଼ କିମ୍ବା ଏକ୍ସପାୟାର୍ଡ଼ କଲେ ବ୍ୟକ୍ତି ଜଣକ ସିନା ଚାଲିଗଲା, କିନ୍ତୁ ସେହି ପୋଷ୍ଟଟି ଡିପାର୍ଟମେଣ୍ଟରେ ରହିବ ଓ ପରବର୍ତ୍ତୀ ସମୟରେ ତାହା ଫିଲ୍ଅପ୍ ହେବ। ତାହା ନାହିଁ ଏଇ ଏକ୍ସ କ୍ୟାଡର ଟିଚରରେ। ଏକ୍ସ କ୍ୟାଡର ଟିଚର ଟ୍ରେଜେରୀ ମାଧ୍ୟମରେ ଦରମା ପାଇପାରିବ ନାହିଁ। ଆଲଟମେଣ୍ଟ ସିଷ୍ଟମରେ ପେମେଣ୍ଟ ପାଇବ। ଯଦି ଆଲଟମେଣ୍ଟ ଆସିଥିବ ତ ମାସକୁ ମାସ, ଯଦି ଆଲଟମେଣ୍ଟ ଆସିନଥିବ ତେବେ ମାସ ପରେ ମାସ ବିତିଯିବ ନିଜ ସାଲାରୀ ତକ ପାଇବା ପାଇଁ। ଏପରିକି କେଉଁ ମାସରେ 10 ତାରିଖ ତ କେଉଁ ମାସରେ 25 ତାରିଖ। ଏହିପରି ନିଜ ମାସିକ ପାରିଶ୍ରମିକ ଗଣ୍ଡାକ ପାଇବା ପାଇଁ ଅନିଶ୍ଚିତତା ମଧ୍ୟରେ ଗତି କରି ଚାଲିଥିବ। ଓଡ଼ିଶାର ସବୁଠାରୁ ବଡ଼ ପର୍ବ ଦଶହରା। କେନ୍ଦ୍ର ସରକାରୀ କର୍ମଚାରୀ ଓ ଅନ୍ୟ କେତେକ ରାଜ୍ୟର ରାଜ୍ୟ କର୍ମଚାରୀ ବୋନସ୍ ପାଉଥିବା ସମୟରେ ଆମ ରାଜ୍ୟ ସରକାର ବୋନସ୍ ତ ଦିଅନ୍ତି ନାହିଁ, ତା ପରିବର୍ତ୍ତେ ଦେଇଥାନ୍ତି ଫେଷ୍ଟିଭାଲ ଆଡ଼ଭାନ୍ସ, ଯାହାକୁ ଏମ୍ପ୍ଲୟି ଜଣକ ବିନା ଇଣ୍ଟରେଷ୍ଟରେ ରିପେମେଣ୍ଟ କରିବେ ଏବଂ ଇନଷ୍ଟଲମେଣ୍ଟରେ ସୁଝିବେ। ତାହା କିନ୍ତୁ ଜଣେ ଏକ୍ସ କ୍ୟାଡର ଟିଚର ଭାଗ୍ୟରେ ଜୁଟି ନଥାଏ। ଏତେ ସବୁ ପରେ ପ୍ରମୋସନ୍ କଥା ନ କହିବା ଭଲ। ଲେବୁଲ୍ ଭି ଏରୁ ଲେବୁଲ୍ ଭି ବି, ଲେବୁଲ୍ ଆଇଭି, ଏପରିକି ଲେବୁଲ୍ 3କୁ ଏବିଓ ବିଓ ପର୍ଯ୍ୟନ୍ତ ପ୍ରମୋସନ୍ ହେଉଥିବା ସ୍ଥଳେ ଜଣେ ଏକ୍ସ କ୍ୟାଡର ଟିଚର ଜନ୍ମ ଯେଉଁଠି, ମୃତ୍ୟୁ ସେଇଠି। ଏଠି ଜନ୍ମର ଅର୍ଥ ଚାକିରି ଆରମ୍ଭ ଓ ମୃତ୍ୟୁର ଅର୍ଥ ରିଟାୟାର୍ଡ଼। ଟିଚର ହେଲେ ସତ, କିନ୍ତୁ ଏତେ ସବୁ ଅସାମାନତା ଲଗେଇ ଦିଆଗଲା, ଯାହାଫଳରେ କି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିକି ମଧ୍ୟ ନିଜ ଫଣ୍ଡାମେଣ୍ଟାଲ ରାଇଟ୍ସରୁ ବଞ୍ଚିତ ହେବାକୁ ପଡ଼ିଛି ଏକ୍ସ କ୍ୟାଡର ଟିଚର ଜଣଙ୍କୁ।
ଆମକୁ କ୍ୟାଡରଭୁକ୍ତ କରିବେ ଏବଂ ଆଗାମୀ ଦିନରେ ହେବାକୁ ଥିବା ମିନିଷ୍ଟ୍ରିଆଲ ସବ୍ କମିଟିରେ ଆମର ଦାବି ଯେମିତି ଆଲୋଚନା କରାଯିବ, ସେଥିପାଇଁ ଆମେ ମାନ୍ୟବର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମିନିଷ୍ଟ୍ରିଆଲ କମିଟି ମହୋଦୟକୁ ଆପଣମାନଙ୍କ ମାଧ୍ୟମରେ ଆମେ ଦାବି କରୁଛୁ। କେବଳ ଆମର ଗୋଟିଏ ଦାବି ସାର୍, ଏକ୍ସ କ୍ୟାଡର ଉଚ୍ଛେଦ କରି ଆମକୁ କ୍ୟାଡରଭୁକ୍ତ କରାଯାଉ। ଯେଉଁମାନଙ୍କୁ ଆମେ 31/3/19 ପୂର୍ବରୁ ଇନକ୍ରିମେଣ୍ଟ ପାଉଛୁ, ଆମର ସଂଖ୍ୟା ହେଲା 2412 ଜଣ ସାର୍। ଆମେ ବହୁତ ପରିଶ୍ରମ କରୁଛୁ, ବିଭିନ୍ନ ବିଦ୍ୟାଳୟରେ ସଫଳତାର ସହ କାର୍ଯ୍ୟ କରୁଛୁ। କେବଳ ଗୋଟିଏ ଦାବି, ଏକ୍ସ କ୍ୟାଡର ଉଚ୍ଛେଦ କରି କ୍ୟାଡରଭୁକ୍ତ କରାଯାଉ, ଯେଉଁମାନେ କି 31/3/19 ପୂର୍ବରୁ ଓଟିଇଟି ପାସ୍ କରିଛନ୍ତି।
ଇନକ୍ରିମେଣ୍ଟ ପ୍ରାପ୍ତ ଏକ୍ସ କ୍ୟାଡର ମହାସଂଘର ଯୁଗ୍ମ ସମ୍ପାଦକ। ଆଜି ଆମେ ଏହି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ରେଗୁଲାର ହେଇଛୁ ସତ, କିନ୍ତୁ ଆମ ପଛରେ ଗୋଟେ ଏସ୍ ସରକାର ଲଗେଇଛନ୍ତି, ଯେଉଁ ଏସ୍ କି ଆମର ସମ୍ମାନ ହାନି ଘଟିବା ସହିତ ନିଜ ମଧ୍ୟ ଶ୍ରେଣୀଗୃହ ମଧ୍ୟରେ ଅପମାନିତ ହେବାକୁ ପଡ଼ୁଛି, କାରଣ ପଛରେ ସରକାର ଏକ୍ସ ଲଗେଇଛନ୍ତି। ଆଉ ଆମେ ବାରମ୍ବାର ସରକାରଙ୍କୁ ନିବେଦନ କରିଛୁ, ବର୍ତ୍ତମାନ ବି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମର ଏକ୍ସ କ୍ୟାଡର ହଟାନ୍ତୁ ଆଉ 2019 ମାର୍ଚ୍ଚ 31 ପୂର୍ବରୁ ଯେଉଁମାନେ ସମସ୍ତେ ଓଟିଇଟି ପାସ୍ କରିଛୁ, ସେଇମାନଙ୍କୁ କ୍ୟାଡରଭୁକ୍ତ କରନ୍ତୁ। ଏଇ କ୍ୟାଡରଭୁକ୍ତ କଲେ ସରକାରଙ୍କ ଉପରେ ଗୋଟିଏ ମାତ୍ର ପଇସା ବୋଝ ପଡ଼ିବ ନାହିଁ, କାରଣ ଏଲିମେଣ୍ଟାରୀ ଟିଚର ଯାହା ପାଉଛନ୍ତି, ଆମେ ମଧ୍ୟ ଠିକ୍ ସେୟା ପାଉଛୁ, କିଛି ବି ନାହିଁ। କିନ୍ତୁ ଆମ ପାଇଁ ଗୋଟେ ସମ୍ମାନ ଟିକେ ପାଇଁ ଆମେ ନବୀନ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ଶିକ୍ଷାମନ୍ତ୍ରୀ ଅନୁରୋଧ କରୁଛୁ, ମିନିଷ୍ଟ୍ରିଆଲ କମିଟିକୁ ଅନୁରୋଧ କରୁଛୁ, ଆମର ଏକ୍ସ କ୍ୟାଡର ହଟାନ୍ତୁ। ଏକ୍ସ କ୍ୟାଡର ହଟାଇ ଆମକୁ ଶିକ୍ଷକର ମାନ୍ୟତା ସହିତ ଜଣେ ଶିକ୍ଷକର ଯେପରି ରୂପେ ରିଟାୟାରମେଣ୍ଟ ବେଳେ ଯେଉଁ ସମ୍ମାନଜନକ ମିଳୁଛି, ଆମକୁ ସେଇ ସମ୍ମାନ ଦେବା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି। ନବୀନ ସରକାରଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ନମସ୍କାର କରୁଛି, ଆମମାନଙ୍କ ଏ ଏକ୍ସ କ୍ୟାଡର ହଟାନ୍ତୁ। ଏକ୍ସ କ୍ୟାଡର ହଟେଇ ଇଲେମେଣ୍ଟାରୀ ଟିଚର ମାନ୍ୟତା ଦିଅନ୍ତୁ ଏବଂ ଆସନ୍ତା ଯେଉଁ ମିନିଷ୍ଟ୍ରିଆଲ କମିଟି ହେବ, ସେଥିରେ ଆମର ଦାବି ଗୁଡ଼ିକ ଆଲୋଚନା କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ମୁଁ OTET 2019 ପୂର୍ବରୁ ପାସ୍ କରିଥିବା ରାଜ୍ୟ ମହାସଂଘର ଆଡ଼ଭାଇଜର ଅଛି। ଆମକୁ ସରକାର ପାଖରେ ଗୋଟିଏ କେବଳ ଦାବି ଅଛି, ଆମର ଏକ୍ସ କ୍ୟାଡର ଉଚ୍ଛେଦ କରି ଆମକୁ କ୍ୟାଡରଭୁକ୍ତ କରାଯାଉ। ଆମକୁ କ୍ୟାଡରଭୁକ୍ତ କଲେ ଗଭର୍ଣ୍ଣମେଣ୍ଟ ଉପରେ ଗୋଟିଏ ବି ଟଙ୍କାର ପ୍ରେସର ପଡ଼ିବ ନାହିଁ। ଯେହେତୁ ସରକାରଙ୍କର ନିୟମ ଅନୁଯାୟୀ ସମସ୍ତ କ୍ରାଇଟେରିଆ ଫୁଲଫିଲ୍ ଆମେ କରୁଛୁ, ଆମ ପାଇଁ କିଛି ଆବଶ୍ୟକତା ନଥିଲେ ମଧ୍ୟ, ଯେହେତୁ ଆମେ 2002-3ରୁ ଇଜିଏସ୍ରେ, ତା ପରବର୍ତ୍ତୀ ସମୟରେ 2008 ମସିହାରୁ ଜିଏସ୍ ଭାବରେ କାର୍ଯ୍ୟ କରି ଆସିଛୁ, ସେହି ସମୟରେ କୌଣସି OTET ନଥିଲେ ମଧ୍ୟ ଆମେ OTET clear କରୁଛୁ। ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ ଯେତିକି କ୍ୱାଲିଫିକେସନ୍ ଆବଶ୍ୟକ, ତାହା ଆମେ ନିଶ୍ଚିତ ଭାବରେ କରିଛୁ। ଆଶା କରୁଛୁ, ସରକାର ଆମକୁ ଜନ୍ମ ଦେଇଛନ୍ତି, ଆମକୁ ଲାଳନ ପାଳନ କରିବା ପାଇଁ ମଧ୍ୟ ରେଗୁଲାରିଟି କରିଛନ୍ତି, ଦୁଇ ପଇସା ଦେଉଛନ୍ତି ଆମ ପରିବାର ପ୍ରତିପୋଷଣ କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ଆମର ଏକ୍ସ କ୍ୟାଡର ରୂପକ ଯେଉଁ କଳୁଷିତ ପ୍ରଥା ଗୋଟିଏ ଲଗେଇ ଦେଇଛନ୍ତି, ସେଇ କଳୁଷିତ ପ୍ରଥାକୁ ଉଚ୍ଛେଦ ନ କଲେ ଆମର ବିଦ୍ୟାଳୟରେ ବହୁତ ସମ୍ମାନ କ୍ଷତି ହେଉଛି। ତେଣୁ ଆମେ ସରକାରଙ୍କୁ ଗୋଟିଏ ଅନୁରୋଧ କରୁଛୁ, ଏକ୍ସ କ୍ୟାଡର ଉଚ୍ଛେଦ କରନ୍ତୁ, ଆମକୁ କ୍ୟାଡରଭୁକ୍ତ କରନ୍ତୁ। ଯଦି କ୍ୟାଡରଭୁକ୍ତ କରାଯାଏ, ଗଭର୍ଣ୍ଣମେଣ୍ଟ ଉପରେ ଗୋଟିଏ ବି ପଇସା ଅଧିକ ପ୍ରେସର ପଡ଼ିବ ନାହିଁ। ଆଉ ଆସନ୍ତା ମିନିଷ୍ଟ୍ରିଆଲ କମିଟିରେ ଆମ ବିଷୟରେ ନିଶ୍ଚିତ ଭାବରେ ମିନିଷ୍ଟ୍ରିଆଲ କମିଟିରେ ଥିବା ମହାଶୟମାନେ ଆଲୋଚନା ରଖିବେ ଏବଂ ଆମ କ୍ୟାଡରଭୁକ୍ତ କରିବାର ବ୍ୟବସ୍ଥା କଲେ ଆମେ ରାଜ୍ୟ ସରକାରଙ୍କ ପାଖରେ ଚିର କୃତଜ୍ଞ ହୋଇ ରହିବୁ।
ସାର୍, ଆଜି ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ କାରଣ ହେଲା ଯେ ଆମେ 1/3/2017ରୁ ନିୟମିତ ଶିକ୍ଷକର ମାନ୍ୟତା ପାଇଛୁ। କିନ୍ତୁ ସରକାର ଯେତେବେଳେ ନିୟମିତ ଶିକ୍ଷକର ମାନ୍ୟତା ଦେବା ପାଇଁ ରେଜୁଲେସନ୍ ପ୍ରକାଶ କଲେ 2016 ମସିହାରେ, ସେତେବେଳେ ଆମକୁ ଏଲିମେଣ୍ଟାରୀ କ୍ୟାଡର ଲେଭେଲ୍ 5 ଟିଚର କରିବା ପାଇଁ ରେଜୁଲେସନରେ ଉଲ୍ଲେଖ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମୋଡାଲିଟି ପ୍ରକାଶ ପାଇଲା, ମୋଡାଲିଟିରେ ଏକ୍ସ କ୍ୟାଡର ଏବଂ OTET ନାମକ ଦୁଇଟି କଳଙ୍କିତ ଅଧ୍ୟାୟ ଯୋଡ଼ିଦେଲେ ସେଇଥିରେ, ଯେଉଁଟାରେ ଆଜି ପର୍ଯ୍ୟନ୍ତ ଆମେ ଛନ୍ଦି ହେଇକି ଅଛୁ। ତଥାପି ମୋଡାଲିଟିର ପାରା 2 ହିସାବରେ 2019 ମସିହା ମାର୍ଚ୍ଚ 31 ତାରିଖ ପୂର୍ବରୁ ଆମକୁ OTET pass କରିବା ପାଇଁ ଗାଇଡ଼ଲାଇନ୍ ଦିଆଯାଇଥିଲା। ସେହି ହିସାବରେ ଆମେ 2019 ମାର୍ଚ୍ଚ 31 ପୂର୍ବରୁ ସମସ୍ତେ ଆମ ରାଜ୍ୟର 2412 ଜଣ ଏକ୍ସକ୍ୟାଡର ଟିଚର ବର୍ତ୍ତମାନ OTET complete କରିକି ଇନକ୍ରିମେଣ୍ଟ ଲଗାତାର ନିୟମିତ ଭାବେ ପାଇ ଆସୁଛୁ। ତେଣୁ ଆମେ ସରକାରଙ୍କୁ ଆମ ସଂଗଠନ ତରଫରୁ ରାଜ୍ୟ ସଂଗଠନର ଯେଉଁ ଅସୁବିଧାକୁ ସମାଧାନ କରିବା ପାଇଁ ମିନିଷ୍ଟ୍ରିଆଲ ସବ୍ କମିଟି ଗଠନ ହେଇଛି, ସେଇ ସବ୍ କମିଟିର ସମସ୍ତ ସଦସ୍ୟ ତଥା ଆମର ହାଇ ପାୱାର କମିଟିର ସମସ୍ତ ସଦସ୍ୟ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ଏବଂ ଶିକ୍ଷା ସଚିବ ମହୋଦୟଙ୍କୁ ମୁଁ ନିବେଦନ କରୁଛି, ଆଗାମୀ ଦିନରେ ହେବାକୁ ଥିବା ମିନିଷ୍ଟ୍ରିଆଲ ସବ୍ କମିଟିରେ ଆମର ଦାବିକୁ ଯଥାର୍ଥ ଭାବେ ଉପସ୍ଥାପନ କରି ଆମକୁ କ୍ୟାଡର ଶିକ୍ଷକର ମାନ୍ୟତା ପ୍ରଦାନ କଲେ ଆମେ ସମସ୍ତେ ଉପକୃତ ହେବୁ।